ନମସ୍କାର, ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆସିଛି ଇଣ୍ଟରଭ୍ୟୁ ନେବା ପାଇଁ ଆମ ଓଲିଉଡର ସ୍ୱପ୍ନର ସୌଦାଗର ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଘରକୁ। ଆସନ୍ତୁ, ସାର୍ଙ୍କ ଘରକୁ ଯିବା। ମୁଁ ସିଓର ଆଜି ସାର୍ ଅଛନ୍ତି, କାହିଁକିନା ସାର୍ଙ୍କର ସୁଟିଂ ଅଛି 3ଟା ବେଳେ, ଘରେ ଥିବେ ସିଓର। ଟିକେ କଲିଂ ବେଲ୍ ଟିକେ ମାରିବା, ସାର୍ଙ୍କୁ ଟିକେ ଆଶ୍ଚର୍ଯ୍ୟ ଚକିତ କରିବା। ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର ଶ୍ରୀରାମ।
ସାର୍, କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ସାର୍, ଆଜି ମୁଁ ଆପଣଙ୍କୁ ଫୋନ ନ କରିକି ଆଜି ଆସିଲି ଆପଣଙ୍କ ଘରକୁ।
ଧନ୍ୟବାଦ। ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଟିକେ ପଚାରିବା ଟିକେ।
ନାଇଁ, ବେଶ ଭଲ ଅଛି। ଆଉ ତମେ ପଚାରିକି ଆସିଲ, ବହୁତ କଥା, ବହୁତ ଖୁସିର କଥା।
ସାର୍, ସୁଟିଂ ଲାଇଫ କେମିତି କଣ ଚାଲିଛି ଆପଣଙ୍କର?
ସୁଟିଂ ଚାଲିଛି, ଧାରାବାହିକ ଚାଲିଛି, କିଛି ସ୍ମୃତି, କିଛି ସତ କିଛି ମିଛ, ଆଉ ତା ସହିତ କିଛି ଚଳଚ୍ଚିତ୍ର ବି ଚାଲିଛି, ସୁଟିଂ ଚାଲିଛି, ଯେମିତି ସୁନା ଚଢ଼େଇ, ଚୋରାବାଲି, ରକ୍ତାକ୍ଷର, ଏମିତି କେତେ ଗୁଡ଼ାଏ ଚଳଚ୍ଚିତ୍ର ଚାଲିଛି।
ତ ସାର୍ ହଉଛନ୍ତି କଟକିଆ, ତ ମୁଁ ବି କଟକିଆ, ଆମେ ଦୁଇ ଜଣ ପୁରା ହଉଛୁ ପୁରା ଖାଣ୍ଟି କଟକିଆ।
ହଁ, ଏଇ କଟକରେ ଜନ୍ମ, କଟକରେ ବଢ଼ିଛୁ, କଟକରେ ମଣିଷ ହେଇଛୁ, ତେଣୁ କଟକ ପ୍ରତି ଗୋଟେ ଅଲଗା ଭାବ ଅଛି। ଆମକୁ କଟକିଆ କହିଲେ ବହୁତ ଖୁସି ଲାଗେ।
ଆଉ କଟକର 52 ବଜା 53 ଗଳି ଭିତରେ ଯୋଉ ସ୍କୁଟରରେ ବୁଲିବା, ସାଇକେଲ ଚଲେଇବା ଏବଂ ରିକ୍ସାରେ ବୁଲିବା, ସେ ମାହୋଲ କଥା କେବେ ଭୁଲି ହବନି।
ସାଇକେଲ ତ ଅନେକ ସ୍ମୃତି ଅଛି, ଅନେକ ସାଇକେଲ ହଜିଛି। ବାରବାଟୀ ଷ୍ଟାଡିୟମରେ ଫୁଟବଲ ଖେଳିବାକୁ ଗଲାବେଳେ ସେଠି ସାଇକେଲ ରଖିଦେଇକିରି ତାଲା ନ ପଳାଉ, ସାଇକେଲ କୋଉଠି ଚୋରି ହେଇଯାଏ। ତେଣୁକରି ସ୍କୁଲକୁ ଯିବା, କଲେଜକୁ ଯିବା ସାଇକେଲ ଆରମ୍ଭ, ତାପରେ ସ୍କୁଟର। ତେଣୁକରି ଏ ଗଳି କନ୍ଦି କଟକ ସହର ଆମ ପାଇଁ ଅତି ପ୍ରିୟ। ଏ ଯେଉଁ ନାଳ, ତାର ଯେଉଁ ସ୍ମେଲ ନା, ସେଇଟା ଅତି ଆପଣା।
ଆପଣ ଭଲ ଫୁଟବଲ ପ୍ଲେୟାର ଥିଲେ। ଆପଣଙ୍କର ଗୋଡ ଯଦି ଇଞ୍ଜୁର୍ଡ ନ ହେଇଥାନ୍ତା, ଆପଣ ଗୋଟେ ଭଲ ଫୁଟବଲ ପ୍ଲେୟାର ହେଇକି ଆପଣ ବାହାରିଥାନ୍ତେ।
ମୁଁ ସିନିୟର ଡିଭିଜନରେ ଖେଳୁଥିଲି। ମୁଁ ମୋ ସ୍କୁଲ ତରଫରୁ ଖେଳିଛି, ୟୁନିଭର୍ସିଟିରେ ଖେଳିଛି, କଲେଜରୁ ବି ଖେଳିଛି। କିନ୍ତୁ ପରବର୍ତ୍ତୀ କାଳରେ ମୋର ଗୋଡ଼ଟା ଭାଙ୍ଗିଗଲା, ସେଥିପାଇଁ ମୁଁ ଫୁଟବଲ ଖେଳ ଛାଡ଼ିଲି। ଆଚ୍ଛା, ଫୁଟବଲ ଖେଳ ଛାଡ଼ିବା ପରେ ମୁଁ ଅଭିନୟ ଜଗତକୁ ଆସିଲି। ତ it was after 64, ତ 70, 64, 74 ମୁଁ ଫୁଟବଲ ଖେଳ, 74 ଆଡ଼କୁ ଆସିଲି। ତେଣୁ ହୁଏତ ଫୁଟବଲ ଖେଳ ରହିଥିଲେ ମୁଁ ଗୋଟେ ଅଭିନେତା ବି ହେଇପାରିନଥାନ୍ତି। ତେଣୁ ସମୟ ସାଥିରେ କଥା।
ଆଜ୍ଞା ସାର୍, ଆମେ ଟିକେ ଆୱାର୍ଡ କିଛି ଦେଖିବା। ଆପଣ ଯୋଉ ଆୱାର୍ଡ ସବୁ ପାଇଛନ୍ତି, ଆମେ ତା ଭିତରୁ ଏଣ୍ଟ୍ରି କରିବା।
ଓକେ।
ତେବେ ଦର୍ଶକ ବନ୍ଧୁ, ବହୁତ ସମ୍ମାନ ପାଇଛନ୍ତି ଆମର ପ୍ରଦ୍ୟୁମ୍ନ ସାର୍। ଆପଣ ଦେଖିପାରୁଥିବେ ସାର୍ଙ୍କ ପଛରେ କେତେ ସବୁ ଆୱାର୍ଡ ସବୁ ରହିଛି। ସାର୍, ଯେତେବେଳେ ଆପଣ ଏଇ ଯୋଉ ସମ୍ମାନ ପାଆନ୍ତି, ଏଇ ଯୋଉ ଆୱାର୍ଡ ସବୁ ପାଆନ୍ତି, ତ କେତେ ଗର୍ବ ଅନୁଭବ କରନ୍ତି?
ଏଇଟା ଗୋଟେ ରେକଗ୍ନିସନ କଥା, ଖୁସି ତ ଲାଗେ ଯେମିତି, ଗର୍ବ ତ ନିଶ୍ଚୟ ମଣିଷ ଭିତରେ ଆସେ ଗୋଟେ। ଯେତେବେଳେ ତମର କାର୍ଯ୍ୟକୁ, ତମ ନିଷ୍ଠାକୁ, ତମର କର୍ତ୍ତବ୍ୟକୁ ଯେତେବେଳେ ରିକଗ୍ନିସନ ମିଳେ, ଲୋକମାନେ ଯେତେବେଳେ ଗ୍ରହଣ କରନ୍ତି, ସେତେବେଳେ ନିଶ୍ଚିନ୍ତ ଭାବେ ଭଲ ଲାଗେ। ତେଣୁ ଆୱାର୍ଡ଼ ତ ଯେଉଁମାନେ ଦଉଛନ୍ତି, ଆମେ ତାକୁ ଗ୍ରହଣ କରିବା ଉଚିତ। ତାଙ୍କୁ ସମ୍ମାନ ହବ ଆଉ ଆମେ ସମ୍ମାନିତ ହେବାରୁ ଆମକୁ ନିଶ୍ଚୟ ଖୁସି ଲାଗେ।
ମୁଁ ଯାହା ଖବର ପାଇଛି, ଆପଣଙ୍କର ମା ବହୁତ ଖୁସି ହେଇଯାଆନ୍ତି ଯେତେବେଳେ ଆପଣ ସମ୍ମାନ ପାଆନ୍ତି। କଣ କୁହନ୍ତି, ମାନେ ସେତେବେଳେ କଣ ମାନେ କହୁଥିଲେ?
ମୋ ମା ତ, ମୁଁ ତାକୁ ବୋଉ ବୋଲି ଡାକେ। ବୋଉ ଯେ ରହୁଥିଲା, ବେଡରୁମ୍ ଅଲଗା ଥିଲା। ତ ଯେତେବେଳେ ଅନ୍ୟମାନେ ଯାଇ କହନ୍ତି ପେପରରେ କଟିଙ୍ଗସ୍ ବାହାରିକି ପରେ, "ଆରେ, ତୁ ଆୱାର୍ଡ଼ ପାଇଲୁ, ମୁଁ ତ ଜାଣିନି।" ତ ତାପରେ ତାର ଗୋଟେ ପଏଣ୍ଟ ହେଲା, ତୁ ଯେତେବେଳେ ଯୋଉ ଆୱାର୍ଡ଼ଟି ପାଇବୁ, ତୁ ପ୍ରଥମେ ଆଗ ମୋତେ ଦେଖେଇବୁ। ଯୋଉଟା ମୋତେ ଭଲ ଲାଗିବ ମୁଁ ତାକୁ ପାଖରେ ରଖିବି, ବାକି ତୁ ନେଇଯିବୁ। କିନ୍ତୁ ତୁ କେତେ କ'ଣ ଆୱାର୍ଡ଼ ପାଉଛୁ ମୁଁ ଦେଖିବି। ଆଉ ଗୋଟେ ବଡ଼ କଥା, ମୋର ସବୁ ଯେତେବେଳେ ବୋଉ ଚାଲିଗଲା ପରେ ଯେତେବେଳେ ମୁଁ ଆଲମିରା ଖୋଲିଲି, ଦେଖିଲି ଗୋଟେ ପେପର କଟିଂ ସବୁ ରହିଛି। ମୁଁ କହିଲି, ପୁରୁଣା ପେପର ଗୁଡ଼ା କାହିଁକି ସେ ରଖିଛି? ତାକୁ ଖୋଲିଲା ବେଳକୁ ମୋର ଯୋଉଠି ମୋ ବିଷୟରେ କୋଉ କୋଉ ପେପର ବାହାରିଛି, ତା କଟିଂ କରି ସେ ତାର ରଖିଥିଲା। ତ ସେଇଟା ଗୋଟେ ମାର ପ୍ରତି ଭଲ ପାଇବା ଆଣ୍ଡ ମୋ ସଫଳତାରେ, ମୋ ଇଏରେ ସେ ଖୁସି ହୁଏ, ସେଇଟା ମୋ ପାଇଁ ବି ଗୋଟେ ଆନନ୍ଦ କଥା।
ସାର୍, ଆମେ କିଛି ଆୱାର୍ଡ ଦେଖିପାରିବା ଏଇଠି। ସାର୍, ଆପଣଙ୍କ ପଛରେ ଅଛି ଏପିସୋଡ ଅଫ ଗାୟତ୍ରୀ, ଏଇଟା ବୋଧେ?
ହଁ, ଗୋଟେ 1000 ଡେ ହେଇଥିଲା, 1000 ଡେ ସବୁ ଗାୟତ୍ରୀର ହେଇଥିଲା, ଗୁଡ଼ାଏ ହେଇଛି। ଆଉ ଚଳଚ୍ଚିତ୍ର ଜଗତ ଏସବୁ ବିଭିନ୍ନ ପ୍ରକାର ଏଠି ଯୋଉଗୁଡ଼ାକ ଜି ସାର୍ଥକ ତାର ଯୋଉ ସଂସାର ଆୱାର୍ଡ଼ କରେ, ଏ ଯୋଉ ପ୍ରାଇଭେଟ ଚ୍ୟାନେଲ ସବୁ ଆୱାର୍ଡ଼ ଦେଇଛି ଏଗୁଡ଼ା ସବୁ, କେତେ ଗୁଡ଼ାଏ ନିଆଳି ଗୌରବ, ଏମିତି କେତେ ଗୁଡ଼ାଏ, ଏମିତି ଗୁଡ଼ାଏ ଆୱାର୍ଡ଼ ସବୁ ମିଳିଛି।
ସାର୍, ଏପଟେ ମୁଁ କିଛି ଟ୍ରଫି ନେଇକି ଆଉ ସେଇଟା ଷ୍ଟେଟ୍ ଆୱାର୍ଡ ଆପଣ ପାଇଛନ୍ତି।
ଷ୍ଟେଟ୍ ଆୱାର୍ଡ଼ ଏଇଟା ମାନେ ରହିଛି ରହିବି ତୋରି ପାଇଁ।
ସାର୍, ଟିକେ କ୍ୟାମେରାକୁ ସାର୍ ଦେଖିକି।
ଏଇଟା ହଉଛି ରହିଛି ରହିବି ତୋରି ପାଇଁ ଶ୍ରେଷ୍ଠ ଧାରାବାହିକ ଭାବରେ ମାନେ ସରକାର ସଂସ୍କୃତି ବିଭାଗ ତରଫରୁ ମତେ ମିଳିଥିଲା, ରହିଛି ରହିବି ତୋରି ପାଇଁ ବେଷ୍ଟ ସିରିଏଲ ହିସାବରେ।
ସାର୍, ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ଆପଣଙ୍କର ପରିଶ୍ରମର ମୂଲ୍ୟ ଯେତେବେଳେ ଆପଣଙ୍କୁ ମିଳେ ଏତେ ସାରା ଆୱାର୍ଡ, କାରଣ ମୁଁ ଦେଖିଛି ୟା ପୂର୍ବରୁ ବି ଯେତେ ଥର ଆସି ଆପଣଙ୍କ ଘରକୁ, ମାନେ ଘର ସାରା ପୁରା ଆୱାର୍ଡ ପୁରା ଭର୍ତ୍ତି ହେଇକି ପୁରା ଅଛି ଆପଣଙ୍କର।
ସେଇଟା ଖୁସି, ଯାହା ମିଳିଛି ତାକୁ ତ ରଖିବାକୁ ପଡ଼ିବ। ସେଇଟା କେତେବେଳେ ଦେଖିଲେ ସେ ସ୍ମୃତି କଥା ମନେ ପଡ଼େ, ପରିଶ୍ରମ କଥା ମନେ ପଡ଼େ। ଗୋଟେ ଗୋଟେ ଆୱାର୍ଡ ପଛରେ କେତେ ପରିଶ୍ରମ ରହିଛି, ସେ ରହିଛି ରହିବି କେତେ କଷ୍ଟ ହେଇଥିଲା, କେତେ କ'ଣ ସାଧନ ହେଇଥିଲା, କେତେ ଲୋକମାନଙ୍କର ସଫଳତା ହେଇଥିଲା, ତା ପଛରେ ସେ ଚ୍ୟାନେଲ ହଉ ବା ଯୋଉ କଳାକାର ଟେକ୍ନିସିଆନ ମାନେ କାମ କରିଥିଲେ, ସମସ୍ତଙ୍କର ସମଷ୍ଟିଗତ ଇଏରେ ମୁଁ ତାକୁ ଗ୍ରହଣ କରିଥିଲି ରହିଛି ରହିବି ତ।
ସାଇଡରେ ମଧ୍ୟ ରହିଛି, ବହୁତ ମାନପତ୍ର ମଧ୍ୟ ରହିଛି।
ମାନପତ୍ର ରହିଛି। ଆଉ ଷ୍ଟେଟ୍ ଆୱାର୍ଡ ଗୋଟେ ଶିବା ନଟଆଉଟର ସେଇଟା ମିଳିଥିଲା, ସେଠି ଅଛି।
ଆଜ୍ଞା ସାର୍।
ଆଉ ଗୁଡ଼ାଏ ଆୱାର୍ଡ ମିଳିଛି, ଗୁଡ଼ାଏ ମାନପତ୍ର ମିଳିଛି।
ସାର୍, ଟିକେ ଘର ଭିତରୁ ଯିବା, ଆଉ କିଛି ଆୱାର୍ଡ ଆମେ ଦେଖିବା। ସେଇଟା ଆପଣ ହାତରେ ଧରନ୍ତୁ ସାର୍, ହାତରେ ଧରିଲେ ଆପଣ ବହୁତ ଭଲ ଲାଗୁଛି। ସାର୍, ବହୁତ ଆୱାର୍ଡ ପାଇଛନ୍ତି ଆପଣ। ତାରକସିରେ ମଧ୍ୟ ସାର୍ ଆୱାର୍ଡ ପାଇଛନ୍ତି।
ହଁ, ଗୁଡ଼ାଏ ଆୱାର୍ଡ ମିଳିଛି। କେତେବେଳେ ଅର୍ଜୁନ ପାଇଁ ମିଳିଛି, କେତେବେଳେ ସାଥିରେ ପାଇଁ ମିଳିଛି, କେତେବେଳେ ବିଭିନ୍ନ ଚଳଚ୍ଚିତ୍ର ପାଇଁ ମିଳିଛି, କେତେବେଳେ ପୁଣି ଧାରାବାହିକ ପାଇଁ, ଅଭିନୟ ପାଇଁ, ଏମିତି ବିଭିନ୍ନ ପ୍ରକାର ମିଳିଛି। ଆଉ ମୋର ଗୋଟେ ସ୍ମୃତି ଅଛି ଏଠି, ମୁଁ ଦେଖିବାକୁ ଚାହୁଁଛି ଏଇଟା।
ସାର୍, ଦେଖାନ୍ତୁ, ଦେଖାନ୍ତୁ ସାର୍।
ଏଇଟା କଭର ଅପ୍ ହେଇଯାଇଛି। ଏଇଟା ମୋର ଗୋଟେ କଥା ଯୋଉଟା ପୁଅ ମୋର ଭୋଳା ଶଙ୍କର, ଏଇ ଯୋଉ କଥା ଏଠି ରହିଛି, ପୁଅ ମୋର ଭୋଳା ଶଙ୍କର।
ପୁଅ ମୋର ଭୋଳା ଶଙ୍କର।
ଏଠି ମିର୍ଦାସ ଆଣ୍ଡ ଇଏ ପୁଅ ମୋର ଭୋଳା ଶଙ୍କର 100 ଡେଜ୍ ସେଲିବ୍ରେସନରେ କରାହେଇଥିଲା ପୁଅ ମୋର ଭୋଳା ଶଙ୍କର।
ବଢିଆ ବଢିଆ ହେଇଛି।
ଆଜିକାଲି ତ ଗୋଟେ ଚଳଚ୍ଚିତ୍ର ମାନେ ଚଳେ, ମାନେ 7 ଦିନ 15 ଦିନ ଚଳେଇବା କଷ୍ଟ, କିନ୍ତୁ 100 ଡେଜ୍ ସେଲିବ୍ରେସନ ହେଇଥିଲା ପୁଅ ମୋର ଭୋଳା ଶଙ୍କର।
ଆଜ୍ଞା ଆଜ୍ଞା
ଆଉ ପୂଜା ଯୋଉ ମୋ ପ୍ରଥମ ଚଳଚ୍ଚିତ୍ର 25th week ଯାଇଥିଲା।
Sir, thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ସାର୍। ଏମିତି ଗୋଟେ ପରେ ଗୋଟେ ଫିଲ୍ମ କରି ଚାଲନ୍ତୁ ଏବଂ ଦର୍ଶକମାନଙ୍କ ମୁହଁରେ ସାର୍ ହସ ଫୁଟେଇ ଚାଲନ୍ତୁ ସାର୍।
ନାଇଁ, ସେଇଟା ତ ମଣିଷର ଭିତରେ ଥାଏ। ପ୍ରଥମେ ଆମ ଭିତରେ ଯେଉଁ କ୍ଷୁଧା ଅଛି, ଆମ ଭିତରେ ଯେଉଁ ଭଲ ପାଇବା ଅଛି, ଆମେ ତାକୁ କରୁ। ଆଉ ଦର୍ଶକମାନେ ଯେତେବେଳେ ଗ୍ରହଣ କରନ୍ତି, ଭଲ ପାଆନ୍ତି, ଆଦର କରନ୍ତି, ସେଇଟା ଆହୁରି ନିଜକୁ ଗୋଟେ ଖୁସି ଆସେ।
ଘର ବହୁତ ବଢିଆ କରିଛନ୍ତି ଆପଣ, ଷ୍ଟ୍ରକ୍ଚର ବହୁତ ବଢିଆ ଘର କରିଛନ୍ତି ଆପଣ।
ଏ ଘର ମୋର ନୁହେଁ, ଏ ଘର ବାପା କରିଛନ୍ତି। ଯାହା ବି କିଛି ଅଛି ସବୁ ବାପାଙ୍କର।
ଆପଣ ତ ଚାଷୀ ପରିବାରରୁ ଆପଣ ଆସିଛନ୍ତି।
ଆମେ ଚାଷୀ ପରିବାର ଆସି, ବାପା କଟକ ସହରରେ ଆସିକିରି ଯୋଉ ଘରଟା ତିଆରି କରିଛନ୍ତି, ଆମେ ତିନି ଭାଇ ଗୋଟିଏ ଛାତ ତଳେ ରହିଛୁ। ମୋ ବଡ଼ ଭାଇ ତଳେ ରହିଛନ୍ତି, ମୁଁ ମଝିରେ, ଆଉ ମୋ ସାନ ଭାଇ ଉପରେ। ଆମ ଏଣ୍ଟାୟାର ଫ୍ୟାମିଲି ୟାରି ଭିତରେ ଗୋଟିଏ କ୍ୟାମ୍ପସରେ ରହୁଛୁ। ଇଏ ସବୁ ବାପାଙ୍କର ଅବଦାନ। ବାପା ବୋଉ ଆମ ପାଇଁ ସବୁ କିଛି କରିଯାଇଛନ୍ତି। ଆପଣ ଦେଖିପାରିବେ, ମୋ ବାପା ବୋଉଙ୍କର ଫଟୋ ସେଠି ରହିଛି। ଆପଣ ଦେଖନ୍ତୁ, ସେଠି ମୋ ବାପା ବୋଉଙ୍କର ଫଟୋ ଅଛି। ସେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଅଛି। ଆଣ୍ଡ ଯେତେବେଳେ ଯାହା ଘଟିଛି, ମୁଁ ତାରିଣୀ କଲେଜରେ ଥିଲି ଘଟଗାଁର, ତାର ସ୍ମୃତି ହେଉଛି ତାରିଣୀଙ୍କ ଇଏ ଏଇଟା ଯେଉଁ ଆପଣଙ୍କ ଧାନରେ ଏଇଟା ତିଆରି ହେଇଛି, ଏ ଟୋଟାଲଟା ତାରିଣୀ ମାଙ୍କ ଫଟୋ।
ମା ବହୁତ ସୁନ୍ଦର ଲାଗୁଛନ୍ତି।
ସେଇଟା ସେଠିକା ଲୋକମାନେ ମୋତେ ଦେଇଥିଲେ। ମୁଁ 13 ବର୍ଷ ତାରିଣୀ କଲେଜରେ ଅଧ୍ୟାପନା କରିଥିଲି।
Thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ସାର୍ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସାର୍।
ଧନ୍ୟବାଦ, ଧନ୍ୟବାଦ ତମକୁ, ଧନ୍ୟବାଦ ଶ୍ରୀରାମ।
Thank you sir.
ତମେ ଭଲରେ ରୁହ, ଏମିତି କାମ କରିଚାଲ। ଆମ ଭଳି କଳାକାର କି ଟେକ୍ନିସିଆନ ମାନଙ୍କୁ ନେଇ ଲୋକମାନଙ୍କ ପାଖରେ ପରିଚିତ କରା। ଏଇଟା ତମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା। ଯେଉଁ ଲୋକମାନେ ଆମ ବିଷୟରେ କିଛି କଥା ଜାଣିନାହାନ୍ତି, ସେ ସବୁ କଥା ତମ ମାଧ୍ୟମରେ ହିଁ ଲୋକମାନେ ପହଞ୍ଚୁଛି। Thank you, thank you very much. ଆଉ ମୋର ଆଶୀର୍ବାଦ, ତମେ ଆହୁରି ଆଗକୁ ବଢ଼।
Thank you sir. ରହିଲୁ, ଜୟ ଶ୍ରୀ ଜଗନ୍ନାଥ।